ଶ୍ରୀକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଅପୂର୍ବ ଶୋଭା, ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ମହାପ୍ରଭୁଙ୍କର ସେ ମନ୍ଦିର ଭିତରକୁ। ଆଜ୍ଞା, କୁହାଯାଇଛି, ତତେ ସିନ୍ଦୁର ମାଗି ମାଗୁନି କାଳିଆ, ଟୋପେ ଚନ୍ଦନ ମାଗିଲେ ଦେଇ। ତତେ ଝୁଣ୍ଟିଆ ମାଗୁନି କାଳିଆ, ହଳେ ଘୁଙ୍ଗୁର ପିନ୍ଧେଇ ଦେ। ମହାପ୍ରଭୁଙ୍କୁ ଯାହା ମାଗିବେ ତାହା ମହାପ୍ରଭୁ ପ୍ରଦାନ କରନ୍ତି, କିନ୍ତୁ ଭାବର ସହିତ ତାହା ମାଗିବା ଦରକାର ଆଜ୍ଞା। କାହିଁକି ନା କୁହାଯାଇଛି, ମନୁଷ୍ୟ ହୃଦୟରେ ଭରିଦିଅ ପ୍ରେମ ଆଶା ଭରସାକୁ ନେଇ, ଆଶା ତ ଅନେକ, ଇଚ୍ଛା ତ ବହୁତ, ତୁମ୍ଭକୁ ପାଇବା ପାଇଁ ମହାପ୍ରଭୁ, ତୁମ୍ଭକୁ ପାଇବା ପାଇଁ। ମନୁଷ୍ୟର ହୃଦୟରେ ଭରି ଦେଇଥାନ୍ତି ଆପଣ ପ୍ରେମ, ଆଶା ଭରସାକୁ ସମ୍ପୂର୍ଣ୍ଣ ଭାବରେ। ଆଶା ତ ଅନେକ, ଇଚ୍ଛା ତ ବହୁତ, ତୁମ୍ଭକୁ ପାଇବା ପାଇଁ। ଏ ମନ ସଦା ସର୍ବଦା ଆପଣଙ୍କୁ ପାଇବା ପାଇଁ ହିଁ ଇଚ୍ଛା ହୋଇଥାଏ, ଆଉ କିଛି ଲୋଡ଼ା ନାହିଁ। ସୂର୍ଯ୍ୟ ନାରାୟଣଙ୍କର ବାହନ ଅରୁଣଙ୍କର ଜନ୍ମ ବୃତ୍ତାନ୍ତ ସ୍ୱତନ୍ତ୍ରତା ରହିଛି। କିପରି ଭାବରେ ଜନ୍ମ ବୃତ୍ତାନ୍ତ ତାହାର ମଧ୍ୟ ଶ୍ରବଣ କରିବା। ସୂର୍ଯ୍ୟ ନାରାୟଣଙ୍କର ଆଜି ତ ସମସ୍ତ ପ୍ରକାର ସୂର୍ଯ୍ୟ ନାରାୟଣଙ୍କର ଉପାସନା କିଭଳି କରାଯାଏ, ସୌରୀ ଗୁଣ୍ଡିଚା, ସେ କଥା ମଧ୍ୟ ଆପଣ ଶ୍ରବଣ କରିଛନ୍ତି। ଅର୍କ କ୍ଷେତ୍ରକୁ କାହିଁକି ପଦ୍ମକ୍ଷେତ୍ର ବୋଲି କୁହାଯାଏ, ତାହାର ମଧ୍ୟ ତତ୍ତ୍ୱକୁ ଆପଣ ଶୁଣିଛନ୍ତି। ସୂର୍ଯ୍ୟନାରାୟଣଙ୍କର ବାହନ ଅରୁଣ, ଅରୁଣ କରୁଣ ସଂସ୍ଥା କୁହାଯାଇଛି। ଅରୁଣ କରୁଣ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର, ନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଅରୁଣ ଦ୍ୱୟ କୁହାଯାଇଛି। ଗୋଟିଏ ଉଦୟକୁ ଅରୁଣଙ୍କର ନାମରେ ମଧ୍ୟ କୁହାଯାଇଛି। ପ୍ରଥମ ଉଦୟ କିରଣକୁ ମଧ୍ୟ ଲାଲ ଈଷତ ବର୍ଣ୍ଣ ଧାରଣ କରିଥିବା ସମୟ ଅରୁଣ ଉଦୟ। ମହାପ୍ରଭୁଙ୍କର ନାମ ମଧ୍ୟ, ସୂର୍ଯ୍ୟନାରାୟଣଙ୍କର ଗୋଟିଏ ନାମ ମଧ୍ୟ ଅରୁଣ ନାମ କରାଯାଇଛି, ଅରୁଣ ଉଦୟ ବୋଲି କୁହାଯାଇଛି। ସେଥିପାଇଁ ଏ ଜନ୍ମ ବୃତ୍ତାନ୍ତ ମଧ୍ୟ ତାଙ୍କର ଅନେକ ଅଛି ଆଜ୍ଞା। କୁହାଯାଇଛି, ମହାପ୍ରଭୁ ଏ ପତିତ ପାବନଙ୍କୁ ଦେଖି ଭକ୍ତଟିଏ ଡାକେ, ତୁମ୍ଭକୁ ଡାକଇ ପ୍ରତି ମୁହୂର୍ତ୍ତରେ ଭରସା ଓ ବିଶ୍ୱାସରେ, ତୁମେ କିନ୍ତୁ ପ୍ରଭୁ କର ହେ ପରୀକ୍ଷା ସତ୍ୟର ବିଚାରରେ। ଭକ୍ତଟିଏ ମହାପ୍ରଭୁଙ୍କୁ ଡାକିଥାଏ, ତାର ଶ୍ରଦ୍ଧାର ଭାବର ସହିତ ମହାପ୍ରଭୁଙ୍କୁ ହିଁ ତା ସମସ୍ତ ଭାବ ପ୍ରକଟ କରି ଡାକିଥାଏ। କାହିଁକି ନା ମହାପ୍ରଭୁ ସମସ୍ତଙ୍କର ଭାବକୁ ବୁଝନ୍ତି, କିନ୍ତୁ ଆପଣ ତାଠାରୁ ପରୀକ୍ଷା ନିଅନ୍ତି। ସତ କଥା ଆଜ୍ଞା, ଏ କଳିକାଳର ମନୁଷ୍ୟର ଯଦି ପରୀକ୍ଷା ନ ନେବେ, ତାହେଲେ ନିଶ୍ଚିତ ଭାବରେ ସିଏ ତା ଭିତରେ କ'ଣ ଅଛି ତାହା ଜାଣି ହୁଏ ନାହିଁ। ଦୁର୍ଗୁଣ ଅଛି କି ସୁଗୁଣ ଅଛି, ତାକୁ ପରୀକ୍ଷା ନ କରିବା, ତାକୁ ଯଦି ତଦାରଖ ନ କରିବେ, ତାହା କିପରି ଭାବରେ ମହାପ୍ରଭୁ ମଧ୍ୟ, କାହିଁକିନା ଅନେକ ଏଇଭଳି ଭାବରେ ଆଶୀର୍ବାଦ ପ୍ରାପ୍ତି ହୋଇ ମଧ୍ୟ ତାକୁ କ'ଣ କରିଛନ୍ତି, ଦୁରୁପଯୋଗ ମଧ୍ୟ କରିଛନ୍ତି। ସେଥିପାଇଁ ତୁମ୍ଭକୁ ଡାକଇ ପ୍ରତି ମୁହୂର୍ତ୍ତରେ ଭକ୍ତଟିଏ କହେ, ମହାପ୍ରଭୁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ଡାକୁଛି ଭରସା ବିଶ୍ୱାସରେ, ତୁମେ କିନ୍ତୁ ପ୍ରଭୁ କର ହେ ପରୀକ୍ଷା ସତ୍ୟର ବିଚାରରେ। ସତ କଥା, ସତ୍ୟର ବିଚାର କରିବେନି ଆଉ କେଉଁ କଥା ବିଚାର କରିବେ? ମହାପ୍ରଭୁ ପରା ସତ୍ୟରେ ହିଁ ଅଛନ୍ତି। ସେଥିପାଇଁ କୁହାଯାଇଛି ସତ୍ୟମ ସତ୍ୟମ ପୁନର୍ସତ୍ୟମ। ମହାପ୍ରଭୁ ସତ୍ୟ କରିଛନ୍ତି। ଯେତେବେଳେ ସତ୍ୟ କଥା ଆସିଥାଏ, ଏ ସମ୍ପୂର୍ଣ୍ଣ ଭାବରେ ସତ୍ୟର କଥା ଯେତେବେଳେ ଆଜ୍ଞା ଆସିଥାଏ, ସେ ସତ୍ୟର ମହାପ୍ରଭୁ ସତ୍ୟ ନିଜେ କରିଛନ୍ତି। ଜନ୍ମ ସମୟରେ ମଧ୍ୟ ସତ୍ୟ କରିଛନ୍ତି। ତା ଏଠାରେ ମଧ୍ୟ ଯେତେବେଳେ ସ୍କନ୍ଦ ପୁରାଣ କଥା ଆସିଥାଏ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସତ୍ୟମ ସତ୍ୟମ ପୁନର୍ସତ୍ୟମ। ପ୍ରତିମା ଭଗ୍ନ ହୋଇଯିବ, ମନ୍ଦିର ଭଗ୍ନ ହୋଇଯିବ, କିନ୍ତୁ ଏ ସ୍ଥାନ ମହାପ୍ରଭୁ ଛାଡ଼ିବେନି। ସତ୍ୟ କରିଛନ୍ତି, ସତ୍ୟରେ ହିଁ ଅଛନ୍ତି। ସେଥିପାଇଁ କୁହାଯାଏ ସତ୍ୟ ବରାବର ତପ ନାହିଁ କୋଇ, ଝୁଟ ବରାବର ପାପ, जिनके हृदय साच है उनकी हृदय आप। ଆପଣ ସତ୍ୟରେ ହିଁ ଅଛନ୍ତି। ମହାପ୍ରଭୁ ସଦା ସର୍ବଦା ଆଜ୍ଞା ସତ୍ୟରେ ହିଁ ବିଚାର କରନ୍ତି, ସତ୍ୟ ପାଇଁ ହିଁ ମହାପ୍ରଭୁ ଆସନ୍ତି। ବୁଝିଛି କେମିତି ତୁମକୁ ହିଁ ପ୍ରଭୁ, ତୁମେ ନିରାକାରମୟ, ତୁମେ ବୁଝିପାର ସଭିଙ୍କ ବେଦନା, ସଭିଙ୍କ ବେଦନା ପ୍ରଭୁ ତୁମେ ଦେଇପାର ଆଶ୍ରୟ। ମହାପ୍ରଭୁ ବୁଝିପାରନ୍ତି, ଆମେ କିନ୍ତୁ ବୁଝିପାରୁନା ମହାପ୍ରଭୁଙ୍କୁ। କିଏ କହିଲେ ଆସି ପଚାରିଥିବେ, ମହାପ୍ରଭୁ ଆଜି ଆପଣଙ୍କ କେମିତି ଅଛନ୍ତି, କିପରି ଭାବରେ ମହାପ୍ରଭୁ ଆପଣ ଆଜି ଅଛନ୍ତି? ଏ କଥା କେତେବେଳେ ଆମେ ବୁଝନ୍ତି ନାହିଁ କି ପଚାରନ୍ତି ନାହିଁ ଆଜ୍ଞା। ଆମର ଏସା କରିଦିଅ, ଆମର ତେସା କରିଦିଅ, ଆମକୁ ଏସା ଦେଇଦିଅ, ମୋର ମହାପ୍ରଭୁ ଏଇଆ ଦରକାର, ଏଇ ଭାବରେ ଆମେ ସଦା ସର୍ବଦା ଡାକିଥାନ୍ତି। କିନ୍ତୁ ମହାପ୍ରଭୁ କ'ଣ ଚାହୁଁଛନ୍ତି, ମହାପ୍ରଭୁ କ'ଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ରହିଛନ୍ତି, ମହାପ୍ରଭୁ କ'ଣ କରୁଛନ୍ତି, ତାର ତତ୍ତ୍ୱକୁ କେବେ ମଧ୍ୟ କେହି ପଚାରନ୍ତିନି। ମହାପ୍ରଭୁ ଆପଣଙ୍କର ଶରୀର ସୁସ୍ଥ ଅଛି ତ? କେତେବେଳେ ପଚାରିଛନ୍ତି ଆପଣ ଆସି? କିନ୍ତୁ ମହାପ୍ରଭୁ ମୋର ପୁଅର ଶରୀର ଭଲ କରିଦିଅ, ମୋର ବାପା ଶରୀର ଭଲ କରିଦିଅ, ଏ ସମସ୍ତ ପ୍ରକାର କରିଥାନ୍ତି, କହିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର କଥା କେତେବେଳେ ପଚାରିଥାନ୍ତି, ମହାପ୍ରଭୁ ଆପଣ କ'ଣ ଖାଇଛନ୍ତି, ଆପଣଙ୍କର ମନ ଶୁଖି ଯାଇଛି କ'ଣ ପାଇଁ? ଏ ଭାବ ହେଉଛି ଅନନ୍ୟ ଭାବ ଆଜ୍ଞା। ଏ ଭାବ ନଥିଲେ ଭକ୍ତ କିପରି ଭାବରେ ହେବ? ଭକ୍ତଟିଏ ବୁଝିପାରେ ମହାପ୍ରଭୁ କ'ଣ ଚାହୁଁଛନ୍ତି କ'ଣ ନାହିଁ। ଏଇ ଭାବ ରଖିବା ଦରକାର। ଏଇ ଭାବ ଦିଅ ମହାବାହୁ, ଏହି ଭାବ ଦିଅ ମହାବାହୁ। ଅଖିଳ ବ୍ରହ୍ମାଣ୍ଡ ନାଥ, ଅଖିଳ ବ୍ରହ୍ମାଣ୍ଡ ନାଥ ବୋଲି ତାଙ୍କୁ କୁହାଯାଇଛି। ମହାପ୍ରଭୁ ଲୀଳା କରନ୍ତି, ଲୀଳାମୟ, କିନ୍ତୁ ଶବରୀଙ୍କର କଥାକୁ ସିଏ ଜାଣିପାରନ୍ତି ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କଥା ଆସେ, ସୂର୍ଯ୍ୟ ନାରାୟଣଙ୍କର ବାହନ, ସମସ୍ତଙ୍କର କିଛି ନା କିଛି ବାହନ ସବୁ ଦେବତାମାନଙ୍କର ରହିଛି। ନାରାୟଣଙ୍କର ଗରୁଡ଼ ବାହନ ବୋଲି କୁହାଯାଇଛି। ସେଥିପାଇଁ ଗୀତ ଗୋବିନ୍ଦ ସ୍ତୋତ୍ର ଆପଣ ଦେଖିଥିବେ, ଗୀତ ଗୋବିନ୍ଦରେ ମଙ୍ଗଳ ଗୀତରେ ରହିଛି ଆଜ୍ଞା ମହାପ୍ରଭୁଙ୍କର ସେଠାରେ ବର୍ଣ୍ଣନା କରାଯାଇଛି କ'ଣ, ଯେତେ ପ୍ରକାର ରହିଛି ତା ଭିତରେ ମଙ୍ଗଳ ଗୀତରେ ମଧ୍ୟ ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ସେଇଭଳି ଭାବରେ ବୃଷଭାରୂଢ଼ ହେଉଛନ୍ତି କିଏ ନା ସ୍ୱତନ୍ତ୍ର ଭାବର ସହିତ ଦେବଦେବ ମହାଦେବ ବୃଷଭ ଉପରେ ବିରାଜମାନ କରିଛନ୍ତି, ଚତୁର୍ଭୁବନକୁ ପରିକ୍ରମା କରନ୍ତି ଆଜ୍ଞା।
14 ଭୁବନକୁ ସେ ପରିକ୍ରମା କରି ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ଦେଖିବାକୁ ମିଳିଥାଏ। ସେଥିପାଇଁ ମହାପ୍ରଭୁଙ୍କର ବାହନ ହେଉଛି ଦେବଦେବ ମହାଦେବଙ୍କର ବୃଷଭ, ଦେବୀଙ୍କର ବାହନ ହେଉଛନ୍ତି ନା ସିଂହ ବାହନ। ସିଂହ ବାହନେ ସଂସିତା, ସିଂହ ବାହନର ସଂସିତା ବୋଲି କୁହାଯାଇଛି। ସେଥିପାଇଁ ଇଏ ଗୋଟିଏ କଥା ଆସିଥାଏ ସେଭଳି ଭାବର ସହିତ, କାହିଁକିନା ଗଣେଶଙ୍କର ମଧ୍ୟ ମୂଷିକ ବାହନ, ମୂଷିକ ଉପରେ ବିରାଜମାନ କରି ଗମନ କରିଥାନ୍ତି। ଇଏ ସମସ୍ତଙ୍କର ବାହନ ପରି ସୂର୍ଯ୍ୟନାରାୟଣଙ୍କର ତେଜକୁ କିଏ ସହିପାରିବ କହିଲ ଦେଖି? କାହିଁକିନା ସୂର୍ଯ୍ୟନାରାୟଣଙ୍କର ତେଜକୁ କେହି ସହିପାରି ନାହାନ୍ତି। ସଚ୍ଚିତ ଆନନ୍ଦର ରୂପ ହେଉଛନ୍ତି କିଏ ନା ସୂର୍ଯ୍ୟନାରାୟଣ। ସତ୍ୟ ସ୍ୱରୂପ ମଧ୍ୟ କୁହାଯାଇଥାଏ। ଜଣେ ଗୁରୁ ସତ୍ୟର ସ୍ୱରୂପ କଥା ଯେତେବେଳେ ଆଜ୍ଞା ଆସେ, ମନେ ପଡ଼ିଯାଇଥାଏ। ଜଣେ ଗୁରୁ ନଈ କୂଳରେ ଧ୍ୟାନ କରୁଥିଲେ। ହଠାତ୍ ଜଣେ ଯୁବକ ଦୌଡ଼ି ଦୌଡ଼ି ଆସି ତାଙ୍କ ନିକଟରେ ପହଞ୍ଚିଲେ। ଯୁବକ ହାତ ଯୋଡ଼ି ଗୁରୁଙ୍କୁ ପ୍ରଣାମ କଲା। ବସିବାକୁ କହି ଆସନରେ ଆସିବାର କାରଣ ପଚାରିଲେ ଗୁରୁ। ଯୁବକ କହିଲେ, ଆଜ୍ଞା ମୁଁ ବହୁତ ଦିନରୁ ସତ୍ୟ ଅନ୍ୱେଷଣରେ ଅଛି। ସତ୍ୟର ସ୍ୱରୂପ କ'ଣ ଉପଲବ୍ଧି ମିଳିବ କେମିତି, କିପରି ଭାବରେ କରାଯିବ ସତ୍ୟର ସନ୍ଧାନ, ମୋତେ ବତାଇ ଦିଅନ୍ତୁ। ଗୁରୁ କୌଣସି ଉତ୍ତର ନ ଦେଇ ପୁନର୍ବାର ଆଖି ମୁଦି ଦେଇ ଧ୍ୟାନରେ ବସିଲେ। ବେଶ କିଛି ସମୟ ବସି ବିତିଗଲା। ଯୁବକ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ମୁହଁ ଖୋଲି ପଚାରିଲେ, ଆଜ୍ଞା ମୋ ପ୍ରଶ୍ନର ଉତ୍ତର ପାଇଲିନି। ଗୁରୁ ଆଖି ଖୋଲି କହିଲେ, ମୋ ପରି ନୀରବ ହୋଇ ବସ, କିଛି କହିବା ବା କହିବା ଆବଶ୍ୟକ ନାହିଁ। ତୁମେ ବାରି ସମ୍ପୂର୍ଣ୍ଣ ଭାବରେ ତୁମ ବାରି ପାଖରେ କିଛି ନା କିଛି ଘଟୁଥିବ, ଅଥଚ ତୁମେ ସ୍ଥିର ଚିତ୍ତରେ ବସିଥିବ। କେବଳ ନୀରବତାକୁ ନିଜ ଭିତରେ ଶୁଣ। ତେବେ ଏହା କ'ଣ ସତ୍ୟ? ଯୁବକଟି ପଚାରିଲା। ଗୁରୁ କହିଲେ, ସତ୍ୟ ଦେଖି ନହୁଁ ଏ ନା ଏହା ନୁହଁ। ସତ୍ୟ ଦେଖି ହୁଏ ନାହିଁ। ସତ୍ୟ ସ୍ଥିର, ଅବିଚଳ ଓ ଅବିନାଶ। ସତ୍ୟ ହେଉଛି କ'ଣ ନା ଅବିଚଳ, ଅବିନାଶ। କେବଳ ନିରନ୍ତର ଅଭ୍ୟାସ ବଳରେ ତୁମେ ଏହା ଉପଲବ୍ଧି କରିପାରିବ। ସତ୍ୟର ସନ୍ଧାନ, ସତ୍ୟକୁ କେହି ପାଇନାହାନ୍ତି। ସେଇଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ମାନେ ଆମେ ଦେଖୁଛନ୍ତି, ସେ କ'ଣ ତତ୍ତ୍ୱ ଭିତରେ ଦେଖିବାକୁ ଗଲେ ସୂର୍ଯ୍ୟ ନାରାୟଣଙ୍କର ଆକୃତି ଏତେ ଛୋଟ, ହଜାର ହଜାର ଦୂରରେ ପୃଥିବୀ ଠାରୁ ସୂର୍ଯ୍ୟ ନାରାୟଣ ବିରାଜମାନ କରିଛନ୍ତି। ତାଙ୍କର ଆଗମନରେ ଯଦି ଏତେ ଉତ୍ତପ୍ତ, ସମ୍ପୂର୍ଣ୍ଣ ଭାବରେ ମଧ୍ୟାହ୍ନରେ ଦେଖିବେ, ଆଉ ଅଳ୍ପ ଦିନ ପରେ ଖରା ଆସିଗଲେ ନା ମୁଁ ବାହାରକୁ ଯାଇପାରିବି ନାହିଁ। ଯଦି ଏତେ ଉତ୍ତପ୍ତ, ଏତେ ଛୋଟ ଜିନିଷ ହେଇ ଛୋଟ ଜିନିଷରେ ଏତେ ଉତ୍ତପ୍ତ ଥିବ କି କହିଲେ? ଆପଣ ଆଖିରେ ଯାହା ଦେଖୁଛନ୍ତି ତାହା ଆମକୁ ଦେଖାଗଲେ ମଧ୍ୟ ସେଭଳି କିଛି ନଥାଏ। ସେଭଳି ଭାବରେ ଅରୁଣଙ୍କର ଜନ୍ମ ବୃତ୍ତାନ୍ତ, ଅରୁଣ କିପରି ଭାବରେ ଯାଇ ସୂର୍ଯ୍ୟ ନାରାୟଣଙ୍କର ବାହନ ହେଲେ, ତାଙ୍କର ବୃତ୍ତାନ୍ତ କ'ଣ ରହିଛି, ତାଙ୍କର ମା କିଏ, ବାପା କିଏ, ପୁଣି ସୂର୍ଯ୍ୟ ନାରାୟଣଙ୍କର ପାଖରେ କିପରି ଭାବରେ ପହଞ୍ଚିଲେ ଆଜ୍ଞା, ତାହା ମଧ୍ୟ ଜାଣିପାରିବା, ଜାଣିବା ଦରକାର ଆଜ୍ଞା। କାହିଁକି ନା ଗୋଟିଏ କଥା ସମସ୍ତେ ମନେ ରଖିବା ଦରକାର, ମହାପ୍ରଭୁ ଚାହିଁଲେ ସବୁ କିଛି ହୋଇଯାଏ। ସେଇଭଳି ଭାବରେ ମହାପ୍ରଭୁ ଚାହିଁଛନ୍ତି ବୋଧେ, କାହିଁକିନା ଦୟାକର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଯେପରି ଭାବରେ କୁହାଯାଇଥାଏ, ଶୁଭରେ ଦିନ ଯିବା ପାଇଁ ସଦାସର୍ବଦା ଇଏ ମନ ସ୍ଥିର କରିଥାଏ ମହାପ୍ରଭୁ। ଇଏ ସଦାସର୍ବଦା ଇଏ ମନ ମଧ୍ୟରେ ଆପଣ ଥାନ୍ତୁ। ସେଥିପାଇଁ ଏ ବିଷୟାରସକୁ ଯାଇ କାଟିଲେ ସୂର୍ଯ୍ୟ ନାରାୟଣଙ୍କର ପାଖରେ ପହଞ୍ଚି ପାରିବେ। ଅରୁଣ ଦେବତା ସେଇ ବିଷୟାରସକୁ କାଟିଛନ୍ତି ଆଜ୍ଞା। ଅରୁଣଙ୍କର ଯେଉଁ ଜନ୍ମ ବୃତ୍ତାନ୍ତ ଜାଣିବା ପୂର୍ବରୁ ଏ ରହସ୍ୟ ମଧ୍ୟ ଜାଣିବା ଦରକାର। ସମସ୍ତ ପ୍ରକାରର ମାୟାକୁ କାଟିଛନ୍ତି। ବିଷୟାରସରେ ଆମେ ଯେପରି ଭାବରେ କୁହାଯାଇଛି, ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ହେଜି, ତୁମ୍ଭ ନାମ କାହୁଁ ପାଇବି ତୁମ୍ଭେ ଜଗଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ। ମହାପ୍ରଭୁ ସେଭଳି ଭାବରେ ମଧ୍ୟ ମାୟାକୁ କାଟିଛନ୍ତି, ମାୟାରେ ପଡ଼ିନାହାନ୍ତି। ଅରୁଣଦେବ ସୂର୍ଯ୍ୟ ନାରାୟଣଙ୍କୁ ପାଇବାକୁ ହେଲେ ଏ ମାୟାକୁ ସମ୍ପୂର୍ଣ୍ଣ ଭାବରେ କାଟିବାକୁ ପଡ଼ିବ ଆଜ୍ଞା। ମାୟାକୁ ନ କାଟିଲେ କଦାପି ଆଗକୁ ବଢ଼ିପାରିବେ ନାହିଁ। କାହିଁକିନା ମାୟା କୁହାଯାଇଛି, ମାୟା ଜଗତ ଜାୟତେ, ମାୟାରେ ସମସ୍ତେ ଆଜ୍ଞା ବଶୀଭୂତ। ସେଭଳି ଭାବରେ ଅରୁଣ ଗରୁଡ଼ଙ୍କର ଭାଇ, ଗରୁଡ଼ଙ୍କର ସାନ ଭାଇ ନା ବଡ଼ ଭାଇ ଆପଣ ଭାବୁଥିବେ, ହେଉଛନ୍ତି ବଡ଼ ଭାଇ ଆଜ୍ଞା। କାହିଁକି ନା ଅରୁଣ ଆଗେ ଜନ୍ମ ହୋଇଛନ୍ତି, ଗରୁଡ଼ ତାପରେ ଜନ୍ମ ହୋଇଛନ୍ତି। କଥା ଯେତେବେଳେ ଆଜ୍ଞା ଆସେ ସତ୍ୟ ଯୁଗର କଥା, ସତ୍ୟ ବରାବର ତପ ନାହିଁ କୋଇ, ସତ୍ୟରେ ତପସ୍ୟା, ସେ ସତ୍ୟ ଯୁଗର କଥା। ଯେତେବେଳେ ସତ୍ୟ ଯୁଗର କଥା ଆସେ ନିଶ୍ଚିତ ଭାବରେ ସେତେବେଳେ ଦକ୍ଷ ପ୍ରଜାପତିଙ୍କର କଥା ଆସିଥାଏ। ପ୍ରଜାପତିଙ୍କର କ୍ରତୁ ଆଉ ବିନୀତା ଦୁଇଟି କନ୍ୟା, ତାଙ୍କୁ ବିବାହ କରାଗଲା। ସୁକନ୍ୟା ଥିଲେ। ପିତା ଦକ୍ଷ ପ୍ରଜାପତି ସେଇ ଦୁଇ କନ୍ୟାକୁ ମହର୍ଷି କଶ୍ୟପଙ୍କୁ ବିବାହ କରାଇଲେ। କଶ୍ୟପଙ୍କର କେତୋଟି ପତ୍ନୀ ନା 7ଟି ପତ୍ନୀ। ସେ ବୃକ୍ଷକୁ ମଧ୍ୟ ବିବାହ କରିଛନ୍ତି, ଅନେକ ବୃକ୍ଷ ମଧ୍ୟ ତାଙ୍କଠାରୁ ଯାତ୍ର। ସେଇଭଳି ଭାବରେ କହିଲେ କର୍ତ୍ତୁ ଅର୍ଥାତ୍ ଯିଏ ହେଉଛନ୍ତି ସର୍ପଙ୍କର ସମ୍ପୂର୍ଣ୍ଣ ଭାବରେ ଜାତ କରିଛନ୍ତି। ବିନୀତା ଯେ କେବଳ ଗରୁଡ଼ ଆଉ ଅରୁଣଙ୍କୁ, ଅରୁଣଙ୍କୁ ଆଉ ଗରୁଡ଼ଙ୍କୁ ଜାତ କରିଛନ୍ତି। ଇଏ କ'ଣ ଜନ୍ମ ବୃତ୍ତାନ୍ତ? ସେଇଠି ତ ରହିଛି ରହସ୍ୟ ନା, କିପରି ଭାବରେ ଗରୁଡ଼ ଏତେ ବଳଶାଳୀ ହେଲେ ଆଉ ଅରୁଣଙ୍କର ସେ ମଧ୍ୟ ବଳ ନଥିଲେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ପାଖରେ ଗରୁଡ଼ ଯେଉଁଠାରେ ପହଞ୍ଚି ପାରିବେନି ଏତେ ତେଜ, ସେଠାରେ ଅରୁଣ ଦେବତା ମଧ୍ୟ ପହଞ୍ଚି ପାରିଲେ। କୁହାଯାଇଛି ଯେ ଜନ୍ମ ବୃତ୍ତାନ୍ତର କଥା। ସ୍ୱାମୀଙ୍କର ସମ୍ପୂର୍ଣ୍ଣ ଭାବରେ ସେବା କରି ଚାଲିଲେ। କଶ୍ୟପଙ୍କର ସହିତ ବିବାହ କରାଗଲା ପରେ ପରେ ସ୍ୱାମୀ କଶ୍ୟପ ଦୁଇ ପତ୍ନୀଙ୍କର ଉପରେ ପ୍ରସନ୍ନ ହୋଇ ବର ମାଗିବା ପାଇଁ କହିଲେ। ବର ଅର୍ଥାତ୍ ବିଭିନ୍ନ ପ୍ରକାର ଶକ୍ତିର ବରଦାନ, ଶକ୍ତିର କଥା ମଧ୍ୟ ଆସିଥାଏ। ଆମେ ବରଦାନ ପ୍ରାପ୍ତି ହୋଇଥାନ୍ତି, ଇଏ ବରଦାନ ପ୍ରାପ୍ତି ହୋଇଛି, ଇଏ ସମସ୍ତଙ୍କୁ ହରେଇ ଦେଉଛି। ସେଭଳି ଭାବର ସହିତ କଥା ମଧ୍ୟ ଇଏ ସ୍ୱତନ୍ତ୍ରତା ରହିଛି।
ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ପୂର୍ବ ଭାବର ସହିତ ସମସ୍ତ ଭକ୍ତବୃନ୍ଦମାନେ ଯାଉଛନ୍ତି, ଆସୁଛନ୍ତି ମଧ୍ୟ। ସେଭଳି ଭାବର ସହିତ ଇଏ ଯେତେବେଳେ କଥା ଆସେ, ବରଦାନ ପ୍ରାପ୍ତି କରିବା ପାଇଁ ବର ମାଗିବା ପାଇଁ କହିଲେ, କ୍ରତୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିଲେ। କେଉଁ ବର ନା, ମୋତେ 1000 ନାଗପୁତ୍ରର ମାତା ହେବା ପାଇଁ ମୋତେ ଆପଣ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ ପ୍ରଦାନ କରିଦେଲେ। କଶ୍ୟପ ତତ୍କ୍ଷଣାତ୍ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଆଶୀର୍ବାଦ ପ୍ରଦାନ କରି ସାରିଲା ପରେ ପରେ ସେଇଭଳି ଭାବର ସହିତ ବିନୀତା ମଧ୍ୟ ମାଗିନେଲେ ସମ୍ପୂର୍ଣ୍ଣ ଭାବରେ ବିନୀତା କର୍ତ୍ତୃପୁତ୍ରଙ୍କ ଠାରୁ। ଦେଖନ୍ତୁ, ଅପେକ୍ଷାର ଫଳ କିପରି ଭାବରେ ମିଠା। କାହିଁକି ନା ଆଗେ ବରଦାନ ମାଗିଲେ 1000 ପୁତ୍ର। ଗୋଟିଏ କଥା ଆଜ୍ଞା ମନେ ପଡ଼େ ଚାଣକ୍ୟଙ୍କର, ଏକଶ୍ଚନ୍ଦ୍ର ତମହନ୍ତି ନଚ ତାରା ଗଣୀୟପି। ହଜାର ହଜାର ସଂଖ୍ୟକ ତାରା ଥିଲେ ମଧ୍ୟ ଚନ୍ଦ୍ରମାଙ୍କର ସହିତ ସମାନ ହୁଏ ନାହିଁ। ସେଭଳି ଭାବରେ ଗୁଣବାନ ପୁତ୍ର ଗୋଟିଏ ଦରକାର। ସେଭଳି ଭାବର ସହିତ ଦୁଇଟି ପୁତ୍ର ତାଙ୍କ ଠାରୁ ବଳବାନ, ଶକ୍ତିବାନ, ବୁଦ୍ଧିମାନର ବରଦାନ ମାଗିଲେ। ସେଥିପାଇଁ କୁହାଯାଇଛି, ସଦାସର୍ବଦା ବୁଦ୍ଧିକୁ କରି ଆଗ ସାର, ମହତ ଜନଙ୍କ ବ୍ୟବହାର। ବୁଦ୍ଧିକୁ ସଦାସର୍ବଦା ଆଗ କରିବ, ଆପଣ ତରବର ହେବେ ନାହିଁ। ଯେତେବେଳେ ଯାହା କରିବେ ତା ଭାବି ଚିନ୍ତିକି କରିବା ଦରକାର। ସେଥିପାଇଁ ତ ଆମକୁ ଜ୍ଞାନ ମିଳିଛି। ଆଉ ପଶୁବତ ଯଦି କଲେ ତାହେଲେ ଲାଭ କ'ଣ? ସିଏ ଆମକୁ ମାରିଛି, ସିଏ ଆମକୁ କାମୁଡ଼ିଛି, ଆମେ ତାକୁ କାମୁଡ଼ିବା, ସେ କଥା ନୁହଁ। ସେ କେବଳ ଆମେ ଏଭଳି ଭାବରେ କରିବା, ଆମେ ତାକୁ ଦଂଶନ କରିବା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଥା ଏମିତି କହିବା ଦଂଶନ କଲା ଭଳି ଲାଗିବ। ସେଥିପାଇଁ ଆମକୁ ସେ ଦିବ୍ୟ ଚେତନା ମିଳିଛି। ସେ ଚେତନାର କଥା ଯେତେବେଳେ ଆଜ୍ଞା ସେଠାରେ ବିନୀତାଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଚେତନାର ଶକ୍ତି ଦେଖନ୍ତୁ କିପରି ଭାବରେ ଅପେକ୍ଷାର ଫଳ ସଦାସର୍ବଦା ଆପଣ ଭାବୁଥିବେ ଯେ କି ଅପେକ୍ଷା କରି କରି କେତେ ଦିନ ବିତିଗଲା। କାହିଁକିନା ଅପେକ୍ଷାର ଫଳ ସଦାସର୍ବଦା। ଆପଣ କହିବେ ଆମ୍ବ ତ ଏବେ ଫଳିଲାଣି, ଆମେ ଆମ୍ବ ଖାଇଦେବା। ଏବେ ଦେଖିବେ ଆମ୍ବ ବଉଳ ହୋଇଥିଲା, ଏ ମାନେ ଛୋଟ ଛୋଟ ଆମ୍ବ ମଧ୍ୟ ହେଲାଣି। ସେ କ'ଣ ହବ? କଷା ଲାଗିବ ନା ଆଉ। ଯଦି ଆପଣ ଅପେକ୍ଷା କରିବେ ଆଉ କିଛି ଦିନ ଯିବା ପାଇଁ, ମାସ ବିତିଯିବା ପାଇଁ, ତାହେଲେ ବଡ଼ ହୋଇଯିବ, ତା ଦେହରେ କିଛି ନା କିଛି ଖଟାଂଶ ଆସିବ। ଆଉ ଟିକିଏ ଅପେକ୍ଷା କଲେ ତାହା ଯେତେବେଳେ ମଧୁରତା ଆସିଯିବ, ସେତେବେଳେ ମଧୁର ଫଳ ଆପଣ ପ୍ରାପ୍ତି ହେବେ। କଷା ଆମ୍ବିଳ ତା ଭିତରେ ମଧ୍ୟ ମଧୁରତା, ଅପେକ୍ଷାର ଫଳ। ସେଭଳି ଭାବର ସହିତ ଏଠାରେ ମଧ୍ୟ ବିନୀତାଙ୍କର ମଧ୍ୟ ସେଇଭଳି ଭାବରେ ଅପେକ୍ଷା ମଧ୍ୟ କରିପାରିନାହାନ୍ତି। ସେଥିପାଇଁ ମଧ୍ୟ ସେ କ'ଣ ପ୍ରାପ୍ତି ହେଇଛନ୍ତି? ଅଭିଶାପ ମଧ୍ୟ ପ୍ରାପ୍ତି ହେଇଛନ୍ତି। କଶ୍ୟପ ଦୁଇ ପତ୍ନୀଙ୍କୁ ବରଦାନ ପ୍ରଦାନ କରି ତପସ୍ୟା କରିବାକୁ ବାହାରି ବନକୁ ଗମନ କଲେ। କିଛି ଦିନ ପରେ 1000 ଅଣ୍ଡାରୁ କ୍ରତୁଙ୍କର ନାଗପୁତ୍ର ଜନ୍ମ ନେଲେ ମଧ୍ୟ ବିନୀତାଙ୍କର ପୁତ୍ର ଜନ୍ମ ହୋଇନଥିଲେ। ଏଠାରେ ଦେଖିବେ ଯଦି ଆଜ୍ଞା ନାରୀ ସୁଲଭ ଗୁଣ, ତାଙ୍କର ହଜାରେ ଏତେ ଧନ ଅଛି, ଆମର କିଛି ନାହିଁ, ତାଙ୍କର ଏତେ ଭଲ ଘର ଅଛି, ଆମର ନାହିଁ। ଏ କଥା ଯେଉଁ କଥା, ସେ କଥା ବିନୀତାଙ୍କର ମଧ୍ୟରେ ଧୈର୍ଯ୍ୟ ଥାଇ ମଧ୍ୟ ଏତେ କଥା ଉପସ୍ଥାପନା କରିସାରିଲା ପରେ ମଧ୍ୟ ଧୈର୍ଯ୍ୟର ସହିତ ଉତ୍ତମ ଗୁଣ ପ୍ରାପ୍ତି ହେବା ପାଇଁ କହି ମଧ୍ୟ ଆହୁରି ଧୈର୍ଯ୍ୟ ରଖୁନାହାନ୍ତି ଯେ ତାଙ୍କର 1000 ନାଗପୁତ୍ର ଜନ୍ମ ନେଲେଣି, ମୋର ଏପର୍ଯ୍ୟନ୍ତ ଦୁଇଟି ପୁତ୍ର ବାଳକ ମଧ୍ୟ ଜନ୍ମ ନେଇନାହାନ୍ତି।
ଏ କଥା ଯେତେବେଳେ ଆସିଲେ, ବ୍ୟାକୁଳିତ ମନା ବିନିତା ଅଧୈର୍ଯ୍ୟ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗିଦେଲେ। ଅଣ୍ଡଜ ବୋଲି କୁହାଯାଇଛି, ଅର୍ଥାତ୍ ଅଣ୍ଡାରୁ ଜାତ। ଯିଏ ଦୁଇଥର ଜନ୍ମ ହୋଇଥାନ୍ତି ଦ୍ୱିଜ ବୋଲି ତାଙ୍କୁ କୁହାଯାଇଥାଏ। ଅରୁଣ ମଧ୍ୟ ହେଉଛନ୍ତି, ପକ୍ଷୀମାନେ ମଧ୍ୟ ଦ୍ୱିଜ, ଅର୍ଥାତ୍ ଥରେ ମାତୃଗର୍ଭରୁ ଅଣ୍ଡା ରୂପରେ ଜାତ ହେବେ, ଆଉ ଥରେ ଅଣ୍ଡାରୁ ଆଉ ଥରେ ଜାତ ହେବେ, ଦୁଇଥର ଜାତ ହେଲେ ନାହିଁ। ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣମାନେ ପ୍ରଥମେ ମାତୃଗର୍ଭରୁ ଜାତ ହେବେ, ପୁନର୍ବାର ତାଙ୍କ ସଂସ୍କାର ମାଧ୍ୟମରେ ଅଛି ଜନ୍ମ ସଂସ୍କାର, ସେ ସଂସ୍କାର ମାଧ୍ୟମରେ ମଧ୍ୟ ଜନ୍ମଗ୍ରହଣ କରନ୍ତି, ସେଥିପାଇଁ ତାଙ୍କୁ କୁହାଯାଇଥାଏ ଦ୍ୱିଜ। ଅଣ୍ଡା ସେଇଭଳି ଭାବରେ କ୍ରତୁଙ୍କର ବଡ଼ ପୁତ୍ର ଜନ୍ମ ନେଲେ, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ନାମ ରହିଲା ଅରୁଣ। ଅରୁଣ ନାମର ଅର୍ଥର କ'ଣ ରହିଛି? ଅଧୈର୍ଯ୍ୟ ଯେତେବେଳେ ହେବା ଦ୍ୱାରା, ଅର୍ଦ୍ଧ ବିକଶିତ ହୋଇଥିବା ଦ୍ୱାରା ଅରୁଣ। ଇଏ ଅରୁଣର କଥା ଯେତେବେଳେ ଅରୁଣଙ୍କର କଥା ହେଇଥାଏ, ନ ଋଣ ଅରୁଣ ବୋଲି କୁହାଯାଇଥାଏ। ଯାହାଙ୍କୁ ଚିନ୍ତନ କଲେ ସମସ୍ତ ପ୍ରକାର ଋଣ ମଧ୍ୟ କଟି ଯାଇଥାଏ, କିଛି ଋଣ ରହେ ନାହିଁ। ତାଙ୍କର ନାମ ହେଉଛି ସେଥିପାଇଁ ଅରୁଣ ମଧ୍ୟ। ଅର୍ଦ୍ଧ ବିକଶିତ ହୋଇଥିବା ଦ୍ୱାରା ବାଳକ ଅରୁଣ ଆବିର୍ଭାବ ହୋଇଥିଲେ। ଏଙ୍କର ନାମ ଅରୁଣ କିଏ ଦେଇଥିଲେ? ତାର ମଧ୍ୟ ସ୍ୱତନ୍ତ୍ରତା ମା ଦେଲେ ନିଶ୍ଚିତ ଭାବରେ। ମା ଦେବେନି ତ ଆଉ କିଏ ଦେବେ? ଯେହେତୁ ଅର୍ଦ୍ଧ ପରିପକ୍ୱତା ସମ୍ପୂର୍ଣ୍ଣ ଭାବରେ ବିକଶିତ ନଥିଲେ, ବିକଶିତର ବାଧା ଦେଲେ କିଏ? ମାତା। ସେଥିପାଇଁ ତାଙ୍କର ନାମ ହେଉଛି ଅରୁଣ। ଆଉ ଋଣ ମଧ୍ୟ କରିଦେଇଗଲେ କାହାଙ୍କୁ ନା ସେଠାରେ ଅଭିଶାପ ଦେଲେ। ବିକାଶରେ ବାଧା ସୃଷ୍ଟି ହୋଇଥିବାରୁ ଅରୁଣ ମାତା ବିନିତାଙ୍କୁ କ୍ରତୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଲେ। ମାଙ୍କୁ ଯିଏ ଦେଖନ୍ତୁ, ପୁତ୍ର ହେଇ ମାଙ୍କୁ ଯିଏ କଷ୍ଟ ଦିଏ, ସତ କଥା, ମାଙ୍କୁ କଷ୍ଟ ଦେଲେ କ'ଣ ପୁତ୍ରକୁ ବାଧେ ନାହିଁ? କହିଲେ ନିଜେ ଆପଣମାନେ ଚିନ୍ତା କରନ୍ତୁ। ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରୁଛନ୍ତି, ଥରେ ଚିନ୍ତା କରନ୍ତୁ। କଦାପି ମା ପୁଅଟିଏ ମାକୁ କଷ୍ଟ ଦେବା ପାଇଁ ଚେଷ୍ଟା କରେ ନାହିଁ। ତାହାର କିଛି ଭୁଲ ବଶବତଃ ହଉ କିମ୍ବା ବାଳକ ସ୍ୱଭାବରେ ହଉ, ଏ ସମସ୍ତ ପ୍ରକାର କଥା ତା ପାଟିରୁ ବାହାରି ଯାଇଥାଏ। ତାକୁ ମା ସେଥିପାଇଁ କୁହାଯାଇଛି, କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ତା ମା ମନରେ ରଖେ ନାହିଁ। ମା କଦାପି ଏକଥା ମନେ ରଖନ୍ତି ନାହିଁ। ଆମେ କେତେ ରାଗନ୍ତି, କେତେ ରୁଷନ୍ତି, କେତେ କ'ଣ କରନ୍ତି, ତାହା ମା କ'ଣ ମନେ ରଖନ୍ତି? ଆମେ କେତେ କଥା କହିଦିଅନ୍ତି, ତାହା ମା କଦାପି ଭିତରେ ରଖନ୍ତି ନାହିଁ। ନହେଲେ ଆମକୁ ପୁତ୍ରବତ ସ୍ନେହ କିପରି ଭାବରେ କରନ୍ତି? ସ୍ନେହ ଭାବ ତ ସେଇ ବାତ୍ସଲ୍ୟତାର ଭାବନା। ଏଭଳି ଭାବର ସହିତ ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ। ସେଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଏ ସମସ୍ତ ପ୍ରକାରର କଥା ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ରତା କଥା। ଅରୁଣ ସେଇଭଳି ଭାବରେ ମାଙ୍କର ଉପରେ କ୍ରୋଧାନ୍ୱିତ ହେଲେ। ସେଥିପାଇଁ କୁହାଯାଇଛି କ୍ରୋଧ କରିବା କଥା ନୁହଁ। କ୍ରୋଧ ଠାରୁ ଶତ୍ରୁ ନାହିଁ। ଆଉ ବାକ୍ୟର ସଂଯମତା ନ କରିଥିବା ଦ୍ୱାରା ସେ ଯାଇ ସମ୍ପୂର୍ଣ୍ଣ ଭାବରେ ତପସ୍ୟାରତ ହେଲେ। ତପସ୍ୟା କାହାକୁ କରିବେ ନା ଅର୍ଦ୍ଧ ବିକଶିତ ଶରୀର ବିକଶିତ କିପରି ଭାବରେ ହେବ, ସେଥିପାଇଁ ସେ ଜାଣିଥିଲେ ଯେ ଆରୋଗ୍ୟମିଚ୍ଛେତ ଭାନୁ, ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କଲେ ଏ ସମସ୍ତ ପ୍ରକାର ବିକାଶରେ ତାଙ୍କଠାରୁ ତାଙ୍କର ଆଗମନରେ ଏ ଧରା ପୃଷ୍ଠ ଆଗକୁ ଆଗକୁ ବଢ଼ିଥାଏ। ସୂର୍ଯ୍ୟଙ୍କର ଯଦି ଆଗମନ ନ ହେବ, କେଉଁ ବୃକ୍ଷରେ ମଧ୍ୟ ଫଳଟିଏ ଫଳିବ ନାହିଁ କହିଲେ, କାହିଁକିନା ଖାଦ୍ୟ ସଂଗ୍ରହ କିପରି ଭାବରେ କରିବେ? ସୂର୍ଯ୍ୟଙ୍କର ଆଗମନରେ ହିଁ ପତ୍ର ଉପରେ ପଡ଼ିଲେ ପତ୍ରରେ ଖାଦ୍ୟ ସଂଗ୍ରହ ହୋଇଥାଏ। ଜଳ ଯେପରି ଭାବରେ ଦରକାର, ସୂର୍ଯ୍ୟ କିରଣ ସେଭଳି ଭାବରେ ଅନିବାର୍ଯ୍ୟ ଦରକାର। ସେଥିପାଇଁ ସୂର୍ଯ୍ୟ କିରଣ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ବିକାଶର ଆଗକୁ ବଢ଼େଇଥାନ୍ତି। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କଲେ ସୂର୍ଯ୍ୟ ନାରାୟଣ ମଧ୍ୟ ପ୍ରୀତ ହେଇଛନ୍ତି। ତାପରେ ତାଙ୍କୁ ମଧ୍ୟ ନିଜର ବାହନ କରିବା ପାଇଁ, ନିଜର ସାରଥି କରିବା ପାଇଁ, ରଥର ସାରଥି ଅରୁଣ ହେଉଛନ୍ତି ସାରଥି କୁହାଯାଇଛି। ସପ୍ତାଶ୍ୱର ରଥ ମଧ୍ୟ ସପ୍ତ ଅଶ୍ୱ ଯାହାଙ୍କର ଛନ୍ଦ ରୂପରେ ଗାୟତ୍ରୀ ତିଷ୍ଠୁପ ଜଗତୀୟ ପଙ୍କ୍ତି ଯେଉଁ ସପ୍ତ ଛନ୍ଦ ଯାହାଙ୍କର ଘୋଟକ ଘୋଡ଼ା ରୂପରେ, ସେ ରଥର ନାମ କଣ? ବେଦମୟ ରଥ, ଯାକୁ ସବିତା ରଥେନ ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନ ମୃତ୍ୟମ ମୃତ୍ୟମ ଚ ହିରଣ୍ୟୟନ ସବିତା ରଥେନ ସବିତା ରଥେ, ସବିତା ରଥ ବୋଲି କୁହାଯାଇଥାଏ। ଏଇ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି, ଯାହା ଏଠାରେ ନଥିଲା ଆଜ୍ଞା। ସୂର୍ଯ୍ୟ ନାରାୟଣଙ୍କର ଅର୍କ କ୍ଷେତ୍ରରେ କୋଣାର୍କରେ ଯାହା ବିଦ୍ୟମାନ ଥିଲା, ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଛି। କାହିଁକି ନା ଏଠାରେ ଶ୍ରୀକ୍ଷେତ୍ର ବେଶୀ ଦୂର ନୁହଁ। ମନ୍ଦିର ଭଗ୍ନ ହେବା ପରେ ପରେ ଏ ସମ୍ପୂର୍ଣ୍ଣ ଭାବରେ ଏଠାରେ ଆସି ସୂର୍ଯ୍ୟନାରାୟଣ ତ ଉପାସିତ ହେଉଛନ୍ତି। କିପରି ଭାବରେ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଇଥାଏ ତାହାର ମଧ୍ୟ ଆପଣ ନିଶ୍ଚିତ ଭାବରେ ଅନେକ କଥା ମଧ୍ୟ ରହିଛି, ଶୁଣିଛନ୍ତି। ଏଭଳି ଭାବରେ ଅରୁଣ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ସାରଥୀ ରୂପରେ ସମ୍ପୂର୍ଣ୍ଣ ଭାବରେ ରହିଲେ। ସେଦିନ ଠାରୁ ସୂର୍ଯ୍ୟନାରାୟଣଙ୍କୁ ଯିଏ ମଧ୍ୟ ପୂଜା କରିଥାନ୍ତି, ପ୍ରଥମେ ଅରୁଣଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସେଥିପାଇଁ କୁହାଯାଇଛି, ଯେତେବେଳେ ସୂର୍ଯ୍ୟନାରାୟଣଙ୍କର ପୂଜା ହୋଇଥାଏ, ସେତେବେଳେ ବିଭିନ୍ନ ପ୍ରକାରର କେଉଁ ସ୍ଥାନରେ କିଏ ବିରାଜମାନ କରିଛନ୍ତି ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଯାହା ଯୁଧିଷ୍ଠିରଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର, ଯୁଧିଷ୍ଠିର ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଛନ୍ତି, ତା ଦେହରେ ମଧ୍ୟ କେଉଁ ସ୍ଥାନରେ କିଏ ରହିଛନ୍ତି ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଅରୁଣ ସ୍ୱତନ୍ତ୍ର ଭାବରେ ଅରୁଣଙ୍କର ପାଇଁ ଆଜି ତେଜ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମେ ଯେଉଁ ଏ ଖରାର ତେଜ ସମ୍ପୂର୍ଣ୍ଣ ଭାବରେ ଆମେ ସହିପାରୁଛନ୍ତି, ଆଗରେ ଅଛନ୍ତି ଅରୁଣ ବୋଲି। ଅରୁଣ ନଥିଲେ ସୂର୍ଯ୍ୟନାରାୟଣଙ୍କର ତେଜକୁ ଆମେ ସହିପାରନ୍ତି ନାହିଁ। ସେଥିପାଇଁ ଆମମାନଙ୍କର ପାଇଁ ସେ ସହାୟ ହେଇ ରହିଛନ୍ତି। ଆଉ ସେ ହେଉଛନ୍ତି ଗରୁଡ଼ଙ୍କର ବଡ଼ ଭାଇ, ସେ ହେଉଛନ୍ତି ଅରୁଣ। ତାଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆପଣ ଯଦି ସ୍ମରଣ କରନ୍ତି, ତାହେଲେ ମଧ୍ୟ ଋଣ ହେବ ନାହିଁ, ଅଋଣ, ସମସ୍ତ ପ୍ରକାରର ଋଣ କଟିଯାଇଥାଏ ଆଉ ଗୁଣ ବଢ଼ିଥାଏ। ଗୁଣ ବଢ଼ିବା ପାଇଁ ମଧ୍ୟ ଅରୁଣଙ୍କୁ ଚିନ୍ତା କରିବା ନିହାତି ଭାବରେ ଆବଶ୍ୟକ। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ କଥା ସମସ୍ତେ ମନେ ରଖିବା ଦରକାର ଏ ଯେ କି ଏ ସଂସାରରେ ଯେତେବେଳେ ଆଜ୍ଞା କଥା ଆସେ, କେଉଁ କଥା ନା ମହାପ୍ରଭୁଙ୍କର ସେଇ ତତ୍ତ୍ୱର କଥା, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇଛି ଯେ ମହାପ୍ରଭୁ ବିଭିନ୍ନ ପ୍ରକାର ଲୀଳା କରିଛନ୍ତି। ଏଠାରେ ମଧ୍ୟ ପ୍ରତ୍ୟେକ ଦିନ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଏ ଅନେକ ପ୍ରକାର ଲୀଳାରେ ମଧ୍ୟ ମହାପ୍ରଭୁ ସଦାସର୍ବଦା ପ୍ରତ୍ୟେକ ଦିନ କିଛି ନା କିଛି ଲୀଳା କରିଥାନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଜାମା ଲାଗି ଏବେ ଚାଲିଛି, କାହିଁକିନା ମହାପ୍ରଭୁଙ୍କର ଘୋଡ଼ ଲାଗି ସରିବା ପରେ ପରେ ଜାମା ଲାଗି ବେଶ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ।
ଯାହା ମହାପ୍ରଭୁଙ୍କର ଏ ଜାମା ଲାଗି ବେଶରେ ମଧ୍ୟ ମହାପ୍ରଭୁ ଏବେ ସୁସଜ୍ଜିତ ହେଉଛନ୍ତି, କାହିଁକିନା ଘୋଡ଼ ମହାପ୍ରଭୁଙ୍କର ବାହାରିଗଲା। ବସନ୍ତ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ଯେପର୍ଯ୍ୟନ୍ତ ବସନ୍ତର ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ, ମହାପ୍ରଭୁ ହୋଲି ଖେଳିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବର ସହିତ ଏଇ ଅଧେ ଯାହାକୁ କୁହାଯାଇଥାଏ କ'ଣ ଜାମା ଲାଗି ବେଶରେ ମଧ୍ୟ ସୁସଜ୍ଜିତ ହୋଇ ଦର୍ଶନ ଦେବେ। ଏବେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଚାଲିଛି। କୁହାଯାଇଛି ଯେ ମହାପ୍ରଭୁ କୁହନ୍ତି, ସାଧୁସନ୍ଥମାନେ ମଧ୍ୟ ଏ କଥା କୁହନ୍ତି ଆଜ୍ଞା, ଯାହାର ବାପା ନାହିଁ ତାର ଅଧା ହୃଦୟ ହିଁ ନାହିଁ ବା ଅଧା ଦୁନିଆ ହିଁ ନାହିଁ। ସତ କଥା ଆଜ୍ଞା, ଯାହାର ମା ନାହିଁ ତାର ପୁରା ପୃଥିବୀ ହିଁ ନାହିଁ। ସେଥିପାଇଁ କୁହାଯାଇଛି ମାତା ପିତା ଠାରୁ ଏ ସମସ୍ତ ପ୍ରକାର କଥା। ଅରୁଣ ଯେତେବେଳେ ସମସ୍ତ ପ୍ରକାର ତେଜ୍ୟ କରିଦେଲେ, ସେତେବେଳେ ସବୁକିଛି କାହାକୁ ଭାବିଲେ ନା ମହାପ୍ରଭୁଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ସବୁକିଛି ଭାବିଲେ। ମାତା ପିତା ବନ୍ଧୁ ସବୁକିଛି ଭାବିଛନ୍ତି। ସେଥିପାଇଁ ଅରୁଣଙ୍କର ମଧ୍ୟ ସ୍ୱତନ୍ତ୍ରତା ଅନେକ ପ୍ରକାର ରହିଛି। ସେଇ ଅରୁଣଙ୍କୁ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଆମ ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ଭାବ ରହିବ। ନହେଲେ ଭାବ ନଥିଲେ ମହାପ୍ରଭୁଙ୍କର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଅରୁଣ ସ୍ତମ୍ଭ ରହିଥାନ୍ତା କି? ଗୋଟିଏ ଯେପରି ଭାବରେ ଗୋଟିଏ ଛୋଟିଆ ଡିଆସିଲି କାଠି ପୁରା ଘର ଜଳେଇ ଛାରଖାର କରିଦିଏ, ସେହିପରି ଆମ ଭିତରେ ଯଦି ମହାପ୍ରଭୁଙ୍କର ବିଶ୍ୱାସ ରହିବ, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ପ୍ରକଟ ହୋଇଯିବେ। ସେପରି ଗୋଟିଏ ଛୋଟିଆ ମିଛ ମଧ୍ୟ ଆଜ୍ଞା ସମ୍ପର୍କକୁ ମଧ୍ୟ ଜାଳି ଦେଇଥାଏ। ସେଥିପାଇଁ ଆମକୁ ମିଛ ସମ୍ପର୍କ ଲୋଡ଼ା ନାହିଁ, ଆମକୁ କେବଳ ମହାପ୍ରଭୁଙ୍କର ପ୍ରେମ ହିଁ ଲୋଡ଼ା, ମହାପ୍ରଭୁଙ୍କର ସେ ଭାବନା ଲୋଡ଼ା, ମହାପ୍ରଭୁଙ୍କର କେବଳ ସମସ୍ତ ପ୍ରକାରର ଦିବ୍ୟତା ଆଉ ମହାପ୍ରଭୁଙ୍କର ନାମ ହିଁ ଲୋଡ଼ା। ସେଥିପାଇଁ ଏ ସଂସାରରେ ଯେତେ ଦିନ ଅଛନ୍ତି ମହାପ୍ରଭୁଙ୍କର ନାମକୁ ହିଁ ଜପ କରିବା, ନାମକୁ ହିଁ ସ୍ମରଣ କରିବା, ନାମକୁ ହିଁ ସଦା ସର୍ବଦା ଚିନ୍ତନ କରିବା। ତାହେଲେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମ ଉପରେ ମଧ୍ୟ କୃପା କରିବେ। ସେଥିପାଇଁ କୁହାଯାଇଛି କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିର। ମହାପ୍ରଭୁ ସଦା ସର୍ବଦା ଆମ ଉପରେ କୃପା କରନ୍ତୁ। ଏ ଭାବନା ନେଇ ସଦା ସର୍ବଦା ଆମେ କ'ଣ କରିବା? ଏଥିରୁ ବିଚାର କରିବେ ପ୍ରଭୁ ସାରଙ୍ଗଧର, ମୋପରି ପତିତ ଜଣେଇବା ନାହିଁ ଭବସାଗର। ଆମ ଭଳି ପତିତ ଏ ସଂସାରରେ ନାହାନ୍ତି, ଆପଣଙ୍କର ପାପ ହାରିଣୀ ଭଳି ମଧ୍ୟ ସଂସାରରେ କେହି ନାହାନ୍ତି। ସେଥିପାଇଁ ଆପଣ ହିଁ ପାପକୁ ସଦାସର୍ବଦା ବିନାଶ କରି ପୁଣ୍ୟକୁ ସ୍ଥାପନା କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ବାରମ୍ବାର ବାରମ୍ବାର ଭଜନ କରିବା। ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦ୍ୱାରା ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି ତା ନାମକୁ ସେ ନିରନ୍ତର ଯହିଁ ଜପୁ ଅଛନ୍ତି, ଶୁଣି ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ, ପଦ୍ମଚରଣରେ ପଡ଼ିଣ ନିସ୍ତରିଲି ବୋହିଲେ। ମହାପ୍ରଭୁ ସେଇଭଳି ଭାବର ସହିତ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଚିନ୍ତନ କରିବା ଦରକାର, ମହାପ୍ରଭୁଙ୍କର ନାମକୁ ସେଇଭଳି ଭାବରେ ଉଚ୍ଚାରଣ କରିବା ଦରକାର। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥ।